ପ୍ରଥମେ ତାକୁ ଦମନ କର, ତାପରେ ସେ ଏରିଆ ଅକ୍ତିଆର କର ଏବଂ ତାପରେ ସେ ଏରିଆରେ ବିକାଶ କର। ଆପଣ ଦେଖିଥିବେ କୋଉଠି ବିକାଶ ହେଇପାରୁନି ଯୋଉଠି ମାଓବାଦୀମାନେ ଅଛନ୍ତି। ଗୁରୁପ୍ରିୟା ସେତୁଟା ନିର୍ମାଣ ହେଇପାରୁନି ବର୍ଷ ବର୍ଷ ଧରି, କାହିଁ ମାଓବାଦୀମାନେ ଲୋକଙ୍କୁ ଡରଉଛନ୍ତି। ତେଣୁ ବିକାଶଟା ହେଉନି। ଏବଂ ଯୋଉଠି ଆମେ କହୁଛି ବିକାଶ ହେଇଛି, ଆପଣ ଯାଆନ୍ତୁ ନୂଆପଡ଼ା ସୁନାବେଡ଼ା ଅଞ୍ଚଳକୁ, ଆପଣ ଯାଆନ୍ତୁ ମାଲକାନଗିରିର ମାଇଥିଲି ଅଞ୍ଚଳକୁ, ଆପଣ ଦେଖିବେ ସ୍କୁଲ ବିଦ୍ୟାଳୟ ଅଛି, ଟିଚର ନାହାନ୍ତି, ବହି ନାହିଁ, ପିଲାମାନଙ୍କର ଷ୍ଟାଣ୍ଡାର୍ଡ କିଛି ନାହିଁ। ତେଣୁ ମୁଁ ଭାବୁଛି ଏଇଟା ଯଦି ପ୍ରଥମେ ମାଓବାଦୀଙ୍କୁ ଦମନ କରାଯାଏ, ଦମନ କଲା ପରେ ସେ ଅଞ୍ଚଳଟା ଅକ୍ତିଆର କରିକିରି ତାପରେ ତାର ବିକାଶ ଯଦି କରାଯିବ, ଏଇ ଯୋଜନା ସବୁ କାର୍ଯ୍ୟକାରୀ ହେବ। ଏବଂ ଅନେକ ଲୋକ ଯେଉଁମାନେ ପାର୍ବତୀୟ ଅଞ୍ଚଳ ରହୁଛନ୍ତି, ଯେଉଁମାନେ ଇଣ୍ଟେରିୟର ରହୁଛନ୍ତି, ସେମାନେ ତାର ଲାଭ ଉଠିବେନି। ଆପଣ ଦେଖିବେ ଯେଉଁମାନେ ଛୋଟ ଛୋଟ ହ୍ୟାମଲେଟ୍ କି ଟାଉନରେ ଅଛନ୍ତି, ସେମାନେ ତାର ଲାଭ ଉଠିବେ। କିନ୍ତୁ ଆପଣ ଦେଖିବେ, ଗୋଟେ ବଡ଼ କଥା କହିବି, ମୁଁ ନୂଆପଡ଼ା ମୋର ଅଭିଜ୍ଞତା କହୁଛି, ସେଠି ଡିମାଣ୍ଡ ନାହିଁ। ପଞ୍ଚାୟତ ମଧ୍ୟ ଟ୍ରେନିଂ ଚାଲିଛି, ସବୁ ଚାଲିଛି। ଆପଣ କେତେ କାର୍ପେଣ୍ଟର ଦରକାର ସେଠି, କେତେ ଇଲେକ୍ଟ୍ରିସିଆନ ଦରକାର, କିଏ ଆକଳନ କରିନାହାନ୍ତି। ତେଣୁ ମାର୍କେଟ ନାହିଁ, ଡିମାଣ୍ଡ ନାହିଁ। ଆପଣ ତାଙ୍କୁ ଆଣିବେ, ଆଣିକି ତାଙ୍କୁ 3-4 ହଜାର ଟଙ୍କା ଦେଇ ମିନିମମ୍ ୱେଜେସ୍ ଓଡ଼ିଶାର, ସେମାନେ କେମିତି ରହିବେ? ତାପରେ ସେମାନେ ପଳେଇବେ। ତେଣୁ ଆପଣ ଦେଖନ୍ତୁ, ଗୋଟେ ସମୀକ୍ଷା ଯଦି କରାଯାଉ ଯେତେ ଟ୍ରେନିଂ ଚାଲିଛି ଓଡ଼ିଶାରେ, ମୁଁ ପ୍ରତ୍ୟକ୍ଷଦର୍ଶୀ ଭାବେ କହିପାରେ ଯେ ଅନେକ ପିଲା ଗୁଡ଼ିକ ଏଠୁ ଟ୍ରେନିଂ ନେଲେ ଭୁବନେଶ୍ୱରରେ, ପଳେଇ ଯାଉଛନ୍ତି ନବରଙ୍ଗପୁର, ଡାକିଲେ ଆସୁନାହାନ୍ତି, ମୋବାଇଲ ନମ୍ବର ଅଫ୍। ତେଣୁ ଇଏ ତାପରେ ଦ୍ୱିତୀୟ କଥା ହେଲା ଦୁର୍ନୀତି କଥା ଯେ ଆପଣ ଉଠେଇଥିଲେ। ଆଉ ମୁଁ ଜାଣିଛି ନୂଆପଡ଼ା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସେ ଯେଉଁ ଉଦ୍ଦେଶ୍ୟଟା ଭଲ ହେଇପାରେ, ମୁଁ ମନା କରୁନି, କିନ୍ତୁ ସେ କାର୍ଯ୍ୟକାରୀ କଲା ବେଳକୁ ସେ ପଇସାର କିଛି ମୂଲ୍ୟ ରହୁନି, ସେ କାମର ମୂଲ୍ୟ ରହୁନି। ପୋଲ ହେଉଛି, ପୋଲଟା ଭାସି ଯାଉଛି, ରାସ୍ତା ହେଉଛି, ରାସ୍ତା ଭାସି ଯାଉଛି। ସେଠି ଗୋଟେ ସମସ୍ତେ ମଧୁଚନ୍ଦ୍ରିକା ଗୋଟେ ଚାଲିଛି କଣ୍ଟ୍ରାକ୍ଟର ଆଉ ଏମାନଙ୍କ ଭିତରେ। ତେଣୁ ଏଇଟା ମୁଁ ଭାବୁଛି ଏଇଟା ପ୍ରଥମେ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଯେ ଯଦି ଦମନ ନୀତି ନେବେ, ଯେମିତି ସରେଣ୍ଡର ହେଲା, ସରେଣ୍ଡର ଶ୍ରୀ ଜୟରାମ ନିଜେ ଯାଇଥିଲେ ଏବଂ ସେଠି ଆପଣ ଦେଖନ୍ତୁ ଓଡ଼ିଶା ଝାଡ଼ଖଣ୍ଡ ମିଶିକରି ସେମାନେ ପ୍ରଥମେ ତାଙ୍କୁ ଦମନ କଲେ। କିଶନଜୀ ତାଙ୍କ ଜଙ୍ଗଲମହଲ ଏରିଆ ନିହତ ହେଲେ, ଯେଉଁ ତାଙ୍କ ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ, ତାପରେ ବିକାଶ ଆଦି ହେଉଛି। ତେଣୁ ଏଇଟା ଯଦି ସେମାନେ ଦମନ ଫଲୋଡ ବାଇ ଡେଭଲପମେଣ୍ଟ, ଯୋଉଟା ଅଶୋକ ସାହେବ ବି କହିଛନ୍ତି, ଅନେକ ଥର କହିଛନ୍ତି ଆଗରେ, ତେଣୁ ମୁଁ ତା ସହିତ ସହମତ। ଆଉ ଏଇଟା ଯୋଉ ପିସ୍ ମିଲ୍ କରାଯାଉଛି, ଏଇଗୁଡ଼ା ସବୁ ଲୋକ ଦେଖାଣିଆ ଏବଂ ହୁଏତ ନିର୍ବାଚନ ପାଇଁ ଉଦ୍ଦିଷ୍ଟ
ଯାହା ଆପଣ କହିଲେ କି ଯୋଜନାର ଉଦ୍ଦେଶ୍ୟ ମେ ବି ଭଲ ହେଇଥାଇପାରେ, କିନ୍ତୁ ତାକୁ କାର୍ଯ୍ୟକାରୀ କେତେ ଦୂର କରାଯିବ? କାରଣ ଆଜି ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ହେଇଛି ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି? ଯଦି ହେଇଥାନ୍ତା ତାହେଲେ ଏଭଳି ଦେଶର ଗୋଟେ ସବୁଠୁ ଆଭ୍ୟନ୍ତରୀଣ ସମସ୍ୟା ଯୋଉ ସୁରକ୍ଷା ଉପରେ ପ୍ରଶ୍ନବାଚୀ, ମାଓବାଦୀ ସମସ୍ୟା ଉଭା ହେଇଛି, ତାହା ହୁଏତ ହେଇପାରିନଥାନ୍ତା। ସହିତ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯୋଉଠି କଥା ଉଠୁଛି କି ଯୋଜନାର କଥା, ବିକାଶର କଥା, କାରଣ ସ୍ପଷ୍ଟ ମତ ରଖାଯାଇଛି ବା ସ୍ପଷ୍ଟ ଲକ୍ଷ୍ୟ ହେଉଛି ମାଓବାଦୀଙ୍କ ଦ୍ୱାରା ଯେଉଁଭଳି ଭାବରେ ପ୍ରଲୋଭିତ ହେଉଛନ୍ତି ଅନୁସୂଚିତ ଜାତିର ଯୁବକ ଯୁବତୀ, ସେମାନେ ହେବେ ନାହିଁ। କାରଣ ଯଦି ସେମାନଙ୍କର ଆର୍ଥିକ ସମସ୍ୟା, ବିକାଶ କ୍ଷେତ୍ରରେ ସବୁଠୁ ବାଧକ ହେଉଛି ଆର୍ଥିକ ସମସ୍ୟା, ତାକୁ ଯଦି ସୁଧାର ଅଣାଯିବ ତାହେଲେ ଏତେ ସବୁ ପ୍ରସଙ୍ଗ ଆସିବ ନାହିଁ ବା ଏତେ ସବୁ ସମସ୍ୟା ଉପୁଜିବ ନାହିଁ। ପ୍ରକୃତରେ ଏ ଯୋଉ ବିକାଶର କଥା କୁହାଯାଇଛି, କେତେ ଦୂର ବିକାଶ କଥା ଚିନ୍ତା କରୁଛନ୍ତି ନା ସରକାର ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରିନାହାନ୍ତି?
ଦେଖନ୍ତୁ, ଆଜି ମାଓବାଦୀ ଉପଦ୍ରୁତ ଅଞ୍ଚଳ ମୁଖ୍ୟ ଭାଗଟା ହେଉଛି ଦଣ୍ଡକାରଣ୍ୟ ଅଞ୍ଚଳ। ପଶ୍ଚିମରେ ମହାରାଷ୍ଟ୍ରର ଚିକମାଗଲୁର, not Gadchiroli ଆଉ ଚନ୍ଦ୍ରପୁର, ମହାରାଷ୍ଟ୍ରର ଗଡ଼ଚିରୋଲି ଏବଂ ଚନ୍ଦ୍ରପୁର ଜିଲ୍ଲାଠୁ ଆରମ୍ଭ କରିକି ଛତିଶଗଡ଼, ମଧ୍ୟପ୍ରଦେଶର ଦକ୍ଷିଣାଂଶ, କୋରାପୁଟ, ଆମେ ଓଡ଼ିଶାର ମାଲକାନଗିରି ପର୍ଯ୍ୟନ୍ତ ଏବଂ ଆନ୍ଧ୍ରର ୱାରଙ୍ଗଲ ଏବଂ ବିଶାଖାପାଟଣାମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଏଇଟା ଲମ୍ବି ଏଣ୍ଟାୟାର ଅଞ୍ଚଳ। ଏଇଟା ହେଉଛି ବିସ୍ତୃତ ଦଣ୍ଡକାରଣ୍ୟ ଅଞ୍ଚଳ। ଏଇ ଦଣ୍ଡକାରଣ୍ୟ ଅଞ୍ଚଳ ବ୍ରିଟିଶ ଶାସନ ସମୟରୁ ଆଜି ପର୍ଯ୍ୟନ୍ତ ରିଜର୍ଭ ଫରେଷ୍ଟ ଏରିଆ ନାମ, ରିଜର୍ଭ ଫରେଷ୍ଟ ଭାବେ ପରିଚିତ। ଏଇ ଅଞ୍ଚଳରେ ଆଜି ମାଓବାଦୀ କାହିଁକି ଅଛନ୍ତି? ଏଇଟା ଗୋଟେ କୋଇନ୍ସିଡେନ୍ସ ଯେ ସେଇ ଜାଗାରେ ବନବାସୀ ବା ଆଦିବାସୀ ମାନେ ବି ସେ ଜାଗାରେ ରହନ୍ତି, ଯେହେତୁ ଜଙ୍ଗଲ ଅଞ୍ଚଳ। ସେଠାରେ ତାଙ୍କୁ ଲୁଚିବା ପାଇଁ ଜାଗା ମିଳୁଛି, ତାଙ୍କର ତାଲିମ ଦେବା ପାଇଁ ଜାଗା ମିଳୁଛି। ସେଠାରେ ସରକାରୀ ସଂସ୍ଥାର କୌଣସି ଉପସ୍ଥିତି ନାହିଁ, ସେଥିପାଇଁ ସେ ଅଞ୍ଚଳରେ ସେମାନେ ଅଛନ୍ତି। ଯେତେବେଳେ ଆନ୍ଧ୍ରପ୍ରଦେଶ ତାଙ୍କ ଅଞ୍ଚଳରୁ ତାଙ୍କୁ ବିତାଡ଼ିତ କଲେ, ସେମାନେ ଆସିକି ପୁରା ପୁରୁଣା ବସ୍ତର, କାଙ୍କେର, ଦାନ୍ତେୱାଡ଼ା ସେଇ ଅଞ୍ଚଳରେ ଲୁଚିଛନ୍ତି। ମାଲକାନଗିରି, ସୁକୁମା, ଏଇ ଯୋଉ ଛତିଶଗଡ଼ର ସୁକୁମା, ମାଲକାନଗିରି ସେଇ ଅଞ୍ଚଳରେ ଲୁଚିଛନ୍ତି ଏବଂ ଏଠୁ ତଡ଼ିଲେ ଗଡ଼ଚିରୋଲି ଯାଉଛନ୍ତି, ଗଡ଼ଚିରୋଲି ତଡ଼ିଲେ ଏଠିକି ଆସୁଛନ୍ତି। ଆଉ ଅନ୍ୟାନ୍ୟ ଅଞ୍ଚଳ ହେଲା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମେଦିନୀପୁର, ଆମର ସିଂଭୂମ ଏବଂ ଓଡ଼ିଶାର ଯୋଉ ଯାଜପୁର ପର୍ଯ୍ୟନ୍ତ, ସୁନ୍ଦରଗଡ଼ରୁ ଯାଜପୁର ପର୍ଯ୍ୟନ୍ତ ସେଇ ଜଙ୍ଗଲ ରହିଛନ୍ତି। ଗୋଟେ ରହିଛନ୍ତି PWG, ମାନେ ଆନ୍ଧ୍ର ଯୋଉ ପୁରୁଣା ପିପୁଲ୍ସ ୱାର ଗ୍ରୁପ, ସେମାନଙ୍କ ଦ୍ୱାରା ପରିଚାଳିତ।
ଆଉ ଗୋଟେ ହଉଛି ଏମସିସି, ଉତ୍ତର ଭାଗରେ ଏମସିସି ବିହାରରେ ଯୋଉମାନେ କାହ୍ନା ଚାଟାର୍ଜୀ ତିଆରି କରିଥିଲେ 1980 ମସିହା, ସେମାନଙ୍କ ଦ୍ୱାରା ପରିଚାଳିତ 1975 ମସିହାରୁ। ସୋ କଥା ହଉଛି, ମାଓବାଦୀ ସମସ୍ୟାର ପ୍ରକୃତ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରିନାହାନ୍ତି। ସେଥିରେ ମୁଁ କହିବାକୁ ଚାହୁଁଛି, କେନ୍ଦ୍ର ସରକାରର ରାଜନୈତିକ ଇଚ୍ଛାର ଅଭାବ। ରାଜ୍ୟ ସରକାର ମାନଙ୍କୁ ଛାଡ଼ିଦେଲେ ହବନି। ଯାହା କହୁଥିଲେ ତିୱାରୀ ସାହେବ, ପ୍ରଥମେ ତାଙ୍କୁ ଦମନ କରିବାକୁ ପଡିବ। ଆଜି 25 ମେରେ ଯୋଉ ଘଟଣା ଘଟିଯାଇଛି ଛତିଶଗଡ଼ରେ, ସେଇ ଘଟଣା ପୁରା ସ୍ପଷ୍ଟ କରିଦେଉଛି ଯେ ସେମାନେ ହତାଶ ହେଇଯାଇଛନ୍ତି। ତାଙ୍କର କିଶନଜୀ ମରିଗଲା, ନମ୍ବର 2 ଲିଡର, ତାଙ୍କର ନମ୍ବର 3 ଲିଡର ଆଜାଦ ହାଇଦ୍ରାବାଦରେ ମରିଗଲେ। ସେମିତି ତାଙ୍କର ବହୁତ ପଲିଟ ବ୍ୟୁରୋର ସମସ୍ତେ ମରିଛନ୍ତି, ମାତ୍ର ଆଜି 7 ଜଣ ବଞ୍ଚିଛନ୍ତି।
ଅନେକ ଲିଡର ମଧ୍ୟ ବର୍ତ୍ତମାନ
ଆଉ ଅନେକ 16 ଜଣ, 16 ଜଣ କାରାଗାରରେ ଅଛନ୍ତି। ସେମାନେ ହତାଶ ହେଇକି ସେ ଘଟଣା କରିଛନ୍ତି। ଏବଂ ବର୍ତ୍ତମାନ ଟେକ୍ ଅଫ୍ ଷ୍ଟେଜରେ ଅଛି ଯୋଉ ତଥାକଥିତ ଗ୍ରୀନ ହଣ୍ଟ ଅପରେସନ ଯୋଉ ହେଇଛି, ସେଥିରେ ଜୋର ଦେବାକୁ ପଡିବ। ଏଇ ସବୁ 50,000 ଲୋକଙ୍କୁ ଟ୍ରେନିଂ ଏଇ ସବୁ ପରେ ଆସିବ। ସମସ୍ତେ ଆମେ ଚାହୁଁଛୁ ବିକାଶ, ମାନବ ସମ୍ବଳର ବିକାଶ ହଉ, ସେଇ ସ୍ଥାନର ଆଞ୍ଚଳିକ ବିକାଶ ହଉ, ସେଇ ସ୍ଥାନରେ ରାସ୍ତାଘାଟ ହଉ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେଇଟାକୁ ଟ୍ରବଲ ଫ୍ରି କରାଯିବ ନାହିଁ, ଏଇ ଯୋଉ ନେତୃବର୍ଗ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ, ତଡ଼ା ଖାଇକି ଲୁଚିଛନ୍ତି ସେଇଠି, ସେମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଧରାଯାଏନି କି ହତ୍ୟା କରାଯାଏନି, ମାଓବାଦୀ ସମସ୍ୟାର ସମାଧାନ ହବନି କି କୌଣସି ବିକାଶ କାମ ସେଠି ସମ୍ଭବ ହବନି।
ଯଦି ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଦମନ ନ କରାଯାଇଛି, ସେଠି ବିକାଶର କଥା ମାନେ ସ୍ୱପ୍ନ କହିବାକୁ ଗଲେ ହିଁ ଠିକ ହବ।
କିନ୍ତୁ ବିକାଶ କରିବାକୁ ପଡିବ। ବିକାଶ ହଉଛି ଲଙ୍ଗ ଟର୍ମ ସଲ୍ୟୁସନ। କାହିଁକି, କୋଉ କାରଣରୁ ମାଓବାଦୀ ମାନେ ସେଠାରେ ସଫଳ ହଉଛନ୍ତି? ତାର ଏକମାତ୍ର କାରଣ ହଉଛି ସେଠିକା ଲୋକଙ୍କୁ ନ୍ୟାୟ ମିଳୁନି, ସେଠିକା ଲୋକମାନଙ୍କୁ ବିକାଶ ଠାରୁ ବହୁତ ଦୂରରେ ରଖାଯାଇଛି, ସେଠିକା ସେଇ ଅଞ୍ଚଳ ମାନଙ୍କୁ ଫରେଷ୍ଟ ରିଜର୍ଭ ଫରେଷ୍ଟ ନାମରେ ତାକୁ ଡେଭଲପମେଣ୍ଟ ଦୂରରେ ରଖାଯାଇଛି।
ଯେତେବେଳେ ବି କୌଣସି ପ୍ରକାର ମାଓ ପ୍ରସଙ୍ଗ କଥା ଆଲୋଚନା ବା ଚର୍ଚ୍ଚାକୁ ଆସିଛି, ସବୁବେଳେ ସମସ୍ତେ ଏଇଟା ଆନାଲିସିସ୍ କରିଛନ୍ତି ଏବଂ ଅନୁଭବ ମଧ୍ୟ କରନ୍ତି କି ସେଠି ବିକାଶ ପହଞ୍ଚି ପାରୁନାହିଁ। କିନ୍ତୁ ସରକାରଙ୍କ ତରଫରୁ ସବୁବେଳେ ପାଇଁକା ସ୍ପଷ୍ଟୀକରଣ ଦିଆଯାଏ କି ବିଶେଷ କରି ଉପାନ୍ତ ଅଞ୍ଚଳ ହଉ ବା ମାଓ ଉପଦ୍ରୁତ ଅଞ୍ଚଳ ହଉ, ସେଠାରେ ବିକାଶ କରାଯାଉଛି।
କିନ୍ତୁ ବିକାଶର ପ୍ରଥମ ବିକାଶର ପ୍ରଥମ ବାଧା ହଉଛନ୍ତି ମାଓବାଦୀ ମାନେ। ଆଜି ଆଇଏପି ର ଯୋଉ ଟଙ୍କା ଆସୁଛି ପ୍ରତ୍ୟେକ ଜିଲ୍ଲା ପ୍ରତି 30 କୋଟି ଟଙ୍କା, ତାର ଅଧାରୁ ଅଧିକ ମାଓବାଦୀ ଲିଡର ମାନେ ପାଉଛନ୍ତି କଣ୍ଟ୍ରାକ୍ଟର ଠାରୁ।
ତେବେ।